ଜୁନ୍ 1 ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଛି କିଛି ନୂଆ ନିୟମ। ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ କମ୍ ହୋଇଥିବା ବେଳେ ଗାଡ଼ି ଚଳାଇବା ନେଇ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ଟ୍ରାଫିକ୍ ନିୟମ ପୂର୍ବଠାରୁ ଅଧିକ କଠିନ ହୋଇଛି। ଏହାଛଡ଼ା ଆଧାରରେ ମାଗଣା ଅନଲାଇନ୍ ଅପଡେସନ୍ ଲାଗି ଜୁନ୍ 14 ଯାଏ ସମୟ ମିଳିଛି। ତେବେ ଆସନ୍ତୁ ଜାଣିବା ଏଭଳି କିଛି ଜରୁରୀ ନିୟମ ବିଷୟରେ, ଯାହା ଆପଣଙ୍କୁ ଜାଣିନେବା ଉଚିତ। ୟୁଆଇଡିଏଆଇ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାର ଡେଡଲାଇନକୁ ବଢ଼ାଇ ଜୁନ୍ 14 କରିଦେଇଥିଲା। ଏହାକୁ ଅନେକ ଥର ଆଗକୁ ବଢ଼ାଯାଇଛି। ଏଣୁ ଏହାକୁ ଆଉ ଆଗକୁ ବଢ଼ାଇବାର ସମ୍ଭାବନା କମ୍। ଏହାକୁ ମାଗଣାରେ ଅପଡେଟ୍ କରାଇବା ଲାଗି କାର୍ଡଧାରୀଙ୍କ ପାଖରେ କିଛି ଦିନର ସମୟ ରହିଛି। ଏହାପରେ ଆଧାର କେନ୍ଦ୍ର ଯାଇ ଅପଡେଟ୍ କରାଇବା ଲାଗି ପ୍ରତି ଅପଡେଟ୍ ପିଛା 50 ଟଙ୍କା ଦେବାକୁ ପଡ଼ିବ। ଜୁନ୍ 1ରୁ ଡ୍ରାଇଭିଂ ସ୍କୁଲରେ ଡ୍ରାଇଭିଂ ଟେଷ୍ଟ ହୋଇପାରିବ। ଏଯାବତ୍ ଏହି ଟେଷ୍ଟ କେବଳ ଆରଟିଓ ପକ୍ଷରୁ ଜାରି ସରକାରୀ ସେଣ୍ଟରରେ ହେଉଥିଲା। ଏବେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରିଥିବା ଲୋକଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ତାଙ୍କୁ ଲାଇସେନ୍ସ ମିଳିବ। ଏହାଛଡ଼ା ଜୁନ୍ 1ରେ ନୂଆ ପରିବହନ ନିୟମ ଲାଗୁ ହେଉଛି। ଏହାର ଉଲ୍ଲଂଘନ କଲେ ଆପଣଙ୍କୁ ଜରିମାନା ଗଣିବାକୁ ହେବ। ନୂଆ ନିୟମ ଅନୁଯାୟୀ ଯଦି କେହି ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି, ତେବେ ତାଙ୍କୁ 1000ରୁ 2000 ଟଙ୍କା ଜରିମାନା ଦେବାକୁ ହେବ। ସେହିଭଳି ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 500 ଟଙ୍କା ଜରିମାନା ଦେବାକୁ ହେବ। ହେଲମେଟ୍ ପିନ୍ଧିନଥିଲେ 100 ଟଙ୍କା ଜରିମାନା, ସିଟ୍ ବେଲ୍ଟ ପିନ୍ଧିନଥିଲେ 100 ଟଙ୍କା ଜରିମାନା ଦେବାକୁ ହେବ। ଜୁନ୍ ମାସରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ 6 ଦିନ ବନ୍ଦ ରହିବ। ବାକି 4 ଦିନ ପର୍ବକୁ ନେଇ ବନ୍ଦ ରହିବ। ଜୁନ୍ 15ରେ ରଜ ସଂକ୍ରାନ୍ତି ଏବଂ ଜୁନ୍ 17ରେ ଇଦ୍ ଉଲ୍ ଅଧା ଭଳି ଅନ୍ୟ ଛୁଟି ରହିବ। କିଛି ରାଜ୍ୟ ଛାଡ଼ିଦେଲେ ଦେଶର ପ୍ରାୟ ସମସ୍ତ ବ୍ୟାଙ୍କରେ ଏହା ଲାଗୁ ହେବ। ଜୁନ୍ 1ରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ବଦଳିବାକୁ ଯାଉଛି। ତଦନୁଯାୟୀ ଜୁନ୍ 2024ରୁ କିଛି କ୍ରେଡିଟ୍ କାର୍ଡଙ୍କ ପାଇଁ ସରକାରଙ୍କ ସମ୍ବନ୍ଧୀୟ ଟ୍ରାଞ୍ଜାକ୍ସନରେ ରିୱାର୍ଡ ପଏଣ୍ଟ ଲାଗୁ ହେବ ନାହିଁ। ଏଥିରେ ଟେଷ୍ଟ ବ୍ୟାଙ୍କର ଆରମ୍ SBI card elite, SBI card elite advantage, SBI card plus, simply click, SBI card, SBI card advantage, SBI card ଏବଂ ଏସ୍ବିଆଇ କାର୍ଡ ପ୍ରାଇମ୍ ସମେତ ଅନ୍ୟ କାର୍ଡ ମଧ୍ୟ ସାମିଲ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।